আমরা একটু চাষ করি খাই, তাই আমার একটা ঋণ দেনা করে খাই। আমার স্বামী ওষুধ কিনতে পারিনি, এই মাসে পয়সা নেই, তাই আমার ভুট্টার ওষুধ দিয়ে মারে ফেলাই দিচ্ছে। মানুষের এরকম ক্ষতি করে আমার স্বামীর একবার মারছে, মারে ফেলাই দেওয়ার মতন করছে, গলা টিপে ধরছিল। পাশের বাড়ি একটা লোক বাঁচাইছে। আর জমিতে আসলে ধমকি দেয়, মারে ফেলাই দেবো, মার্ডার করবো। এখন কয় 5 লাখ লোক, 6 লাখ লোক তাও লাগবে, তাও মার্ডার করে দেবো। আমার স্বামীর এরকম কয়, আমার পিলার এরকম ধমকি দেয়।
ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ପହଞ୍ଚିଛି ଭାରସୁଣ୍ଡି ଡିଏନ୍କେ ଗାଁରେ। କଥାରେ ଗୋଟେ ଅଛି, ଜୋର ଯାର ମୂଲକ ତାର। ଏଇଠି କ'ଣ ପାଇଁ ମୁଁ କହିଲି, ମୁଁ ଆପଣଙ୍କୁ ଦେଖେଇବି। ଏଇ ଦାଦା ଜଣକ ମୋତେ ଫୋନ୍ କରିଥିଲେ ଭାରସୁଣ୍ଡି ଡିଏନ୍କେର। ମୋତେ ଫୋନ୍ କରି କହିଲେ, ଦିଦି ଟିକେ ଆସନ୍ତୁ, ମୋର ଅବସ୍ଥା ଟିକେ ଶୁଣନ୍ତୁ। ଦାଦା, କ'ଣ ହେଇଛି? ଆପଣ କ'ଣ ପାଇଁ ମୋତେ ଡାକିଲେ?
ফার্স্টে নাম মনোরঞ্জন বিশ্বাস বা গ্রাম ভাসন্ডি। আমার জমিতে ঘাস মারা ওষুধ দিয়ে আমার ভুট্টা মারি ফেলে দিয়েছে এক আধ বিঘের মতন। আমি ঋণ করে আমি টাকা আনছি, সেই দিয়ে আমি চাষ করছি। সেই জায়গায় মোটামুটি ঘাস মারা ওষুধ দিয়ে আমার ভুট্টা মারি ফেলেছে। আগে একটা কেস করছে আমার নামে, যে থানাওয়ালা সেই জায়গা কোনো ডিসাইড করে নাই, আমার বেকার বেকার আমার হ্যারাসমেন্ট করছে, আমার নামে কেস করছে। আমি বাচ্চা কাচ্চা নিয়ে কোর্টে যাই। কৌশিক সাহু আমার কেস নিয়েছে, কেস নিয়ে আমার নামে খালি খালি ই করছে। আমি একটা কিডনি পেশেন্ট, তো আমার খালি খালি বিনা করে করে আমার হ্যারাসমেন্ট করছে। এই যে আমার আমি পেশেন্ট, একটা কিডনি ফেলার। আমার ভাই বেটা আমার মারছে, মারার পরে এই যে 3 দিন হয়েছে, আমার ঘাস মারা ওষুধ দিয়া আমার ভুট্টা সব নষ্ট করে দিয়েছে।
ଦେଖିଲେ ଘଟଣାଟା କ'ଣ ହେଲା? ଏଇ ଯେଉଁ ଭାରସୁଣ୍ଡି ଡିଏନ୍କେର ଯେଉଁ ଭାଇଟା ଅଛନ୍ତି, ଭାଇଙ୍କର ମାନେ ଆଉ ଜଣେ ପଡ଼ିଶା ଘର, ମାନେ ତାଙ୍କ ନିଜର ଭାଇ, ତାଙ୍କର ଘାସ ମରା ଔଷଧ ଦେଇକି ତାଙ୍କର ଜମିରେ ପୁରା ଏକର ଏକର ମକା ଫସଲ ନଷ୍ଟ କରିଦେଇଛନ୍ତି। ଆଉ ଏଇଟା ନେଇକି ଆରଥର ତାଙ୍କର ଗଣ୍ଡଗୋଳ ହେଇଥିଲା ଜାନୁଆରୀ ମାସରେ। ତାଙ୍କର କହିବା କଥା, ରାୟଗଡ଼ ଥାନାରେ ଅଭିଯୋଗ ଦେଇଥିଲେ, କିନ୍ତୁ ଥାନାବାଲା ୟାଙ୍କର ମାନେ ସପୋର୍ଟ ନ ନେଇକି, ୟାଙ୍କ କଥା ଇନକ୍ୱାରି ନ କରିକି, ତାଙ୍କର ଭାଇ ଯିଏ ଅଛନ୍ତି ତାଙ୍କର ସପୋର୍ଟ ହେଇକି ୟାଙ୍କ ନାଁରେ, ୟାଙ୍କ ପାଠ ପଢ଼ିବା ଦୁଇଟା ତିନିଟା ପୁଅ ଝିଅ ନାଁରେ, ଫ୍ୟାମିଲି ଟୋଟାଲ ଫ୍ୟାମିଲିଙ୍କ ନାଁରେ ଥାନାରେ କେସ୍ ଦେଇକି ବର୍ତ୍ତମାନ ବହୁତ ହାରାସମେଣ୍ଟ କରୁଛନ୍ତି ବୋଲି ଭାଇଙ୍କ କହିବା। ବାବୁ, କ'ଣ ହେଇଛି କୁହ।
ଆଜ୍ଞା, ଆମେ କାଲି ଜମିରେ ଗଲୁ, ତାପରେ ଆମେ ଦେଖିଲୁ ଯେ ତାଙ୍କେ କ'ଣ କଲେ ନା, ଆମ ଜମିରେ ପୁରା ଘାସ ମରା ଔଷଧ ଦେଇକିନା ପୁରା ଘାସ ମରା ଔଷଧରେ ପୁରା ଆମର ଯେତିକି ଫସଲ ଅଛି ପୁରା ନଷ୍ଟ କରିଦେଲେ। ଆଉ ତାଙ୍କେ ଯିଏ ବି ଯାଉଛି ଜମିରେ, ଆମେ କେବେ ବି ଗଲେ ଆମକୁ ଧମକ ଦେଉଛନ୍ତି ଯେ ଜୀବନ ସହିତ ମାରିଦେବେ ବୋଲିକିନା।
ତମେ ଏନେ ଥାନାରେ କେସ୍ ଦେଇଥିଲ?
ଥାନାରେ ଆମେ ଯାଇଥିଲୁ, କିନ୍ତୁ ତାଙ୍କେ ଆମର କେସ୍ ନେଲେ ନାହିଁ। କହିଲେ ଯେ ନାଇଁ, ଏବେ ହେବ ନାହିଁ, ତୁମକୁ ଆମେ ସେକ୍ସନ୍ 35 ନା କ'ଣ ଗୋଟେ କହିକିନା ଆମକୁ ଘରେ ପଠେଇଦେଲେ। ଆଉ ଯେତେବେଳେ ଆମେ ଥାନାରେ ଗଲୁ, ଥାନାବାଲା କହିଲେ ନାଇଁ, ତମ ଝିଅମାନଙ୍କୁ ଡାକ, ଝିଅମାନଙ୍କୁ ଡାକିକିନା ଗୋଟେ କାମ କର, ଆଣ ତାଙ୍କୁ, ଆଣିକିନା ଟିକେ ଖାଲି ତାଙ୍କର ନାଁଟା ଲେଖିଦେବା, ତାପରେ ଛାଡ଼ିଦେବା। ବଟ୍ ଯେଉଁ କୌଶିକ ସାହୁ ଆଜ୍ଞା ଅଛନ୍ତି, ତାଙ୍କେ କ'ଣ କହୁଛନ୍ତି ନା, ତମକୁ ଯଦି ଏବେ ଆମେ ଛାଡ଼ିଦେବୁ ହେଲେ ଜିତୁ ଆଜ୍ଞା ଯିଏ ଅଛନ୍ତି ଆମକୁ ଫୋନ୍ କରି ଖାଲି ଖାଲି ହଇରାଣ କରିବେ ଯେ ତାଙ୍କୁ କ'ଣ ପାଇଁ ଏତେ ଜଲ୍ଦି ଛାଡ଼ିଦେଲ। ଯେହେତୁ ତାଙ୍କୁ ଥାନାବାଲା ବି ଆମର କିଛି କଥା ଶୁଣିଲେ।
ଜିତୁ ଆଜ୍ଞା କିଏ?
ଜିତୁ ଆଜ୍ଞା ଯିଏକି ଆମ ନାଁରେ କେସ୍ ଦେଇଥିଲା, ଆମ ଘର ସାଇଡ଼ର, ଯିଏକି ଆମ ବାବାଙ୍କର ଭାଇ ପୁଅ, ସେ ଆମ ଘର ଭିତରେ ଆସିକିନା ଆମକୁ ପିଟିଲା ଆଉ ଏମିତି କେସ୍ କୁସା ଦେଇଦେଲେ। ହେଲେ ବି ଥାନାବାଲା ଆମର କିଛି ଶୁଣୁନାହାନ୍ତି। ଫାଲତୁରେ ସବୁଦିନ ଆମେ କୋର୍ଟରେ ଯାଉଛୁ, ଆଉ ଥରେ ବି ଯିବାର ଅଛି, କିଛି ଆମର କଥା ଶୁଣୁନାହାନ୍ତି ତାଙ୍କେ।
ତମ ବାବାଙ୍କର କ'ଣ ହେଇଛି ବର୍ତ୍ତମାନ?
ବାବାଙ୍କର କିଡନୀ ଫେଲ୍ ହେଇଯାଇଛି ଆଜ୍ଞା, ଆଉ ତାଙ୍କର କିଡନୀଟା ଶୁଖି ଯାଇଛି, ଯାହାକୁ
ମାନେ କିଡନୀ ଦୁଇଟା ଖରାପ ହେଇଯାଇଛି।
ଆଜ୍ଞା। ଏବଂ ଆମେ ଯେହେତୁ ଆମର ସମସ୍ତଙ୍କର ଗ୍ରାଜୁଏଟ୍ କମ୍ପ୍ଲିଟ୍ ହେଇଯାଇଛି, ଯେହେତୁ କି ଆମେ ପଢ଼ାପଢ଼ି କରୁଛୁ, ତାଙ୍କେ ମାନେ କହିଛନ୍ତି ଯେ ତୁମର କ୍ୟାରିୟରଟା ଆମେ ନଷ୍ଟ କରିଦେବୁ, ଯାହା ଯେହେତୁ ତାଙ୍କେ ଆମ ନାଁରେ କେସ୍ ଦେଇଛନ୍ତି, ଫାଲତୁ କେସ୍ ଦେଇଛନ୍ତି। ଆମେ ଥାନା ବାଲାକୁ ଯେତେ ଥର କହିଲେ ବି ସେ ଆମର କିଛି କଥା ଶୁଣୁନାହାନ୍ତି। ଓଲଟା ଆମକୁ ବସେଇ ରଖୁଛନ୍ତି, ପୁରା ସକାଳଠୁ ଡାକି ଦେଇକିନା ସନ୍ଧ୍ୟା ଯାଏ ବସଉଛନ୍ତି, ଛାଡ଼ୁନାହାନ୍ତି। ଆଉ ଛାଡ଼ିବା କଥା କହିଲେ କହୁଛନ୍ତି ନାଇଁ, ୟାକୁ ପଚାର, ତାକୁ ପଚାର। କିଛି ଆମ କଥା ଜମାରୁ ଶୁଣୁନାହାନ୍ତି।
ଦେଖିଲେ, ବର୍ତ୍ତମାନ ଏଇ ଦାଦାଙ୍କ ଘରେ, ଦାଦାଙ୍କ ଜମିକୁ ଆମେ ଯିବୁ, ଜମିରେ ଯାଇକି ଦେଖିବୁ ତାଙ୍କର କିଏ ଫସଲ ନଷ୍ଟ କରୁଛି। ଯେହେତୁ ତାଙ୍କର ପେସେଣ୍ଟଟା କିଡନୀ ପେସେଣ୍ଟ, ତାଙ୍କର ୱାଇଫ୍ ଦେଖୁଛନ୍ତି, ତାଙ୍କ ପୁଅ ଝିଅ ନାଁରେ, ସମସ୍ତଙ୍କ ନାଁରେ କେସ୍ କରିକି, ଜାନୁଆରୀ ମାସଠୁ କେସ୍ କରିକି ଏମାନଙ୍କୁ ହାରାସମେଣ୍ଟ କରୁଛନ୍ତି ବୋଲି ଏମାନେ ଅଭିଯୋଗ କରୁଛନ୍ତି।
তাই আমার এরা এরকম হ্যারাসমেন্ট করছে, এর কী ব্যবস্থা করা যাবে সেই প্রশাসন জানি করে। আমি কিডনি পেশেন্ট, আমার সঙ্গে শত্রুতা করে এরকম করে, আমার জমির ভিতরে এসে ওষুধ মেরে এরকম আমার জমি সব নষ্ট করে দিয়েছে, ভুট্টা ফসল।
ତାଙ୍କ ସେ ଜମିରେ ଆସିଛି। ଦେଖନ୍ତୁ, ଲୋକଟା ଚାଲି ପାରୁନାହାନ୍ତି, କିଡନୀ ଦୁଇଟା ଖରାପ ହେଇଯାଇଛି, କିଡନୀ ପେସେଣ୍ଟ। ସମ୍ ହସ୍ପିଟାଲରେ ତାଙ୍କେ ଟ୍ରିଟମେଣ୍ଟ ହେଉଥିଲେ, ବର୍ତ୍ତମାନ ପଇସା ଅଭାବରୁ ଘରେ ଆସିଛନ୍ତି। ପଇସା ଅଭାବରୁ ମାନେ ମେଡ଼ିସିନ ପତ୍ର ଖାଇପାରୁନାହାନ୍ତି। ଏମିତି ଲୋକଙ୍କୁ କିଏ ଯଦି ଦୟା ନ କରିବେ ନା, ତା ପ୍ରତି ଭଗବାନ ବି ମାନେ ବିଚାର କରିବେ ନାହିଁ। ଏମିତି ଲୋକଙ୍କୁ ଦେଖନ୍ତୁ, ନିଜର ଭାଇ।
ଭାଇ ବନ୍ଧୁ କୁଟୁମ୍ବ କେମିତି ଘାସ ମରା ଔଷଧ ଦେଇକି ଟୋଟାଲ ମାନେ ଫସଲକୁ ନଷ୍ଟ କରିଦିଏ। ଏମିତି ଶତ୍ରୁ ବି କାହାର ଏମିତି ନଥାନ୍ତୁ। ଏଇ ଟାଇମ୍ ଦେଖନ୍ତୁ, କିଛି ଦିନ ପୂର୍ବେ ତାଙ୍କର ଭାଇ ଭାଇ ସହିତ ତାଙ୍କର ଗଣ୍ଡଗୋଳ ହେଇଥିଲା। ଗଣ୍ଡଗୋଳ ପରେ ମଧ୍ୟ ସେ ୟାଙ୍କୁ କିଛି ତଦନ୍ତ ନ କରିକି ସାଙ୍ଗେ ସାଙ୍ଗେ ୟାଙ୍କ ନାଁରେ ଉଲ୍ଟା କେସ୍ ଦେଇ ଦେଇଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଅସହାୟ ଅବସ୍ଥାରେ ଏମାନେ ମୋତେ ଡାକି କଥା ମୁଁ କହିବି ନା, ଯେଉଁମାନଙ୍କର କିଏ ନାହାନ୍ତି ନା, ସେମାନଙ୍କ ଅସହାୟ ଲୋକଙ୍କ ପାଇଁ ମାମୁନି ଚକ୍ରବର୍ତ୍ତୀ ସବୁବେଳେ ରହିବ, ସବୁବେଳେ ଠିଆ ହେବ। ଗରିବ ଅସହାୟ ଲୋକଙ୍କ ପାଇଁ ମୁଁ ସବୁବେଳେ ଅଛି।